ମଦ ପିଇବାକୁ ଟଙ୍କା ନଦେବାରୁ ଜେଜେ ମାଆକୁ ହତ୍ୟାକଲା ନାତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ବିଭତ୍ସ ହତ୍ୟାକାଣ୍ଡ। ମଦ ପିଇବାକୁ ଟଙ୍କା ନଦେବାରୁ ଜେଜେ ମାଆଙ୍କୁ ହତ୍ୟାକଲା ମଦ୍ୟପ ନାତି। ମୃତକ ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ଶ୍ରୀମତୀ ଘରେ ଥିବା ବେଳେ ନାତି ଲିକୁ ସିଂହ ମଦ୍ୟପାନ କରି ପ୍ରଥମେ ଟଙ୍କା ମାଗିଥିଲା। ଏଥିରେ ଜେଜେମା ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହ ତଣ୍ଟି ଉପରେ ଠିଆ ହୋଇଯାଇଥିଲା, ଯାହାକୁ ନେଇ ଲିକୁର ମା ଚମ୍ପା ସିଂହ ମଧ୍ୟ ବାରଣ କରିବାରୁ ତାଙ୍କୁ ମଧ୍ୟ ଛାଡ଼ିନଥିଲା ମଦ୍ୟପ ଯୁବକ। ଘଟଣାସ୍ଥଳରେ ହିଁ ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ମଦ୍ୟପ ଲିକୁ ସିଂହକୁ କାବୁ କରିଛି। ଏଥିସହିତ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଚମ୍ପା ସିଂ।
ଆଚ୍ଛା, କିଏ କାହିଁକି କିଏ ମାରିଲା ତମ?
ପୁଅ ମାରିଲା ମୋ ଶାଶୁକୁ।
କାହିଁକି?
ପଇସା ମାଗିଲା। ମୁଁ କହିଲି ପଇସା ତ ଏଇନା ନାହିଁ, କେଉଁଠୁ ଆଣିବୁ ପଇସା? ମଦ ଖାଇବା ନାହିଁ, ପଇସା ମାଗିଲା।
କୋଉଥିରେ ମାରିଲା?
ଗୋଡ଼ରେ ମାଡ଼ି ପକେଇଲା।
ସେଠୁ?
ମାରିଦେଲା। ମୁଁ କହିଲି ମାରେ ନାଇଁରେ ଜେଜିଟା। କହିଲା ନାଇଁ, ମୁଁ ତ ମାରିଦେବି। ଆଉ ମୁଁ ତ ମାରିଦେଇ ଗଲା, ମାରିଲାନି। ମୁଁ ଏଠି ଜୀବନ ଆକୁଳରେ ମୋ ଜୀବନ ଧରିକି ପଳେଇଲି ଯେ ମୋତେ ମାରିଦେଲା, ପଡ଼ିଗଲି ମୁଁ।
ତମକୁ କଣ
କିଏ କିଏ ଥିଲେ ଘରେ?
ଘରେ ଆଉ କେହି ନାହିଁ ସାର୍, ଆମେ ତ ଶାଶୁ ବୋହୂ, ସିଏ ପୁଅ ଆଇଲା ଆଉ। ନାଇଁ ସାର୍, ବାହାଘର ହେଇନି।
ମଦ ପିଆ ପିଇ କରେ?
ହଁ, ପିଉଛି ମଦ।
ଆଚ୍ଛା, ବୁଢ଼ୀକି ମାରପିଟ କରେ ସଦାବେଳେ ନା ଆଜି?
ସବୁବେଳେ ନାହିଁ, କାଲି ତ କହିଲା ସବୁବେଳେ ପାଟି ପୁଟା ହୁଏ, ଆଉ ଏମିତି ମାରେନି। କାଲି ମାରି ପକେଇଲା ବୁଢ଼ୀ। କହିଲା ମାରି ତ ଦେବି ଆଜି ତ ଶାଶୁକୁ କହିଲା, ମାରିଦେଲା ଆଉ।
କଣ ଚାହୁଁଛ?
ମାରିଦେଇ ଗଲା, ମାରିଦେଲା ଆଉ। ଏଠି ତ ପଥର ଆଣିଥିଲେ ସାର୍ ମୋତେ କଚି ଦେବାକୁ, ମୁଇଁ ଦୌଡ଼ିଲି, ମୋ ଜୀବନ ଆକୁଳରେ ହାଡ଼ ତୋଡ଼ି ନେଇକିନା ସେଠି ମାରିଦେଲା ମୋତେ। ହାଡ଼ ମୋର ମୋ ଜୀବନ ଅତ ଧରା ପରା।
କେତୋଟି ପୁଅ ତମର?
ଗୋଟେ ସାର୍।
ଲକ୍ଷ୍ମୀ ନାୟକ।
କଣ ଲାଗିବ ତାଙ୍କର ଆପଣ?
ମୋ ମା ହେବ।
କଣ କେମିତି ଘଟଣା ଘଟିଲା?
ଆଜ୍ଞା, ମୁଁ ତ କିଛି ଜାଣିନି, ମୁଁ ତ ମୋ ଶାଶୁଘର ପାଲଡ଼ା। ଆଉ କାଲି ମୋତେ ଫୋନ୍ରେ 6:30 ବେଳେ ଜଣେଇଲେ। କହିଲେ ଆଉ ଏମିତି ଏମିତି ଆଉ ପୁଅଟା ମାରିଦେଇଛି ବୁଢ଼ୀଟାକୁ, ଆଉ ତମେ ଆସ। ମୁଁ କହିଲି ଆଉ ମଦ ମୁଦା ପିଇଥିଲା କି? ସେଠୁ କହିଲେ ହଁ, ଆଉ କେହି ତ ପାଖରେ ନଥିଲେ, ଖାଲି ସେ ମା ପୁଅ ଥିଲେ। ଆଉ ତା ମା ଛଡ଼େଇବାକୁ ଗଲାବେଳକୁ ଆଉ ଠିଆ ହେଇକିନି କୁଦି ପକେଇଲା ବୁଢ଼ୀ, ବୁଢ଼ୀ ଏଠି ନଷ୍ଟ ହେଇଗଲା ବୋଲି ମୋତେ ଏତିକି ଖାଲି ଜଣେଇଲେ ଆଉ।
ଆସିକି କଣ ଦେଖିଲ?
ଆଇଲେ ଆଜ୍ଞା, ମୁଁ ଦେଖିଲି, ଆଉ ଦେଖିଲି ଆଉ ମା ପଡ଼ିଛି ଆଉ।
କୋଉଥିରେ ମାଇଲା, କେମିତି କଣ?
ଆଜ୍ଞା, ମୁଇଁ ତ ସେଠି ମୁଁ କିଛି ଆଜ୍ଞା କେତେଟା ବେଳେ ମାରିଲା ଆଜ୍ଞା, ମୁଁ ଆଉ କହିପାରିବିନି। ମୁଁ ତ ସେଠି ଥିଲି ନା, ଆଜି ଆଜ୍ଞା ମୁଁ ପହଞ୍ଚିଲି।
କେମିତି ମାଇଲେ ସେ?
ସେମିତି ଆଜ୍ଞା, ତାଙ୍କ ମା କହିବେ, ସେ ପିଇକିନି ଆସିକିନି ତାକୁ ପକେଇକିନି ବୁଢ଼ୀକି ମାରିଦେଲା ଆଉ।
ଆଗରୁ କଣ ବାଡ଼ପିଟ କରେ?
ଆଜ୍ଞା, ମଝିରେ ଥରେ ପିଟିଥିଲା, ପିଟିଥିଲା ଯେ ନେଇକିନି ମୁଁ ରଖିଥିଲି ମୋ ଘରେ।
କଣ ପାଇଁ ପିଟେ ଆକ୍ଚୁଆଲି?
ଆଜ୍ଞା, ଏଇ ପଇସା ପତ୍ର ଦିଆ ନିଆ କରୁନି ବୋଲି ଏଟା ମା ବାପାଙ୍କୁ ମଦ ଖାଇବାକୁ କେଉଁଠି ବୁଢ଼ୀ କେଉଁଠୁ ଆଣିବ ପଇସା? ତ ମାଟା ହେଲେ କେଉଁଠୁ ପଇସା ପତ୍ର ଆଣିବ?
ବୁଢ଼ୀ କୋଉଠୁ ପଇସା ପତ୍ର ଦିଏ?
ବୁଢ଼ୀର ଭତ୍ତା ପଇସା ନେବା ପାଇଁ ସେ?
ହଁ ଆଜ୍ଞା, ବୁଢ଼ୀରୁ ଭତ୍ତା ଭୁତି ପାଇଲେ ଦିଏ ନାତିକି, ତାର ଖର୍ଚ୍ଚ ବାର୍ଚ୍ଚ କରିବାକୁ ଘରେ ଦିଏ। ସେଠି ଡରେଇକିନି ତା ମାଆକୁ ପିଟି ଭାଣ୍ଡିକିନି ନିଏ ପଇସା ପତ୍ର, ଆଉ ନେଇକିନି ମଦ ଖାଇକିନି ଆସିକିନି ଜୋରୁ ମାଡ଼ ଫଳି ନଗେ ଆଉ।
ଭତ୍ତା ପଇସା ନେବା ପାଇଁ ତାହେଲେ ମାରିଛି?
ଭତ୍ତା ପଇସା ଆଜ୍ଞା ହେଲେ ସେ ତା ବୋହୂକୁ ଦିଏ, ସେଠୁ ପୁଣି ମାଗିକି ନେଇକିନି ତାର ମଦ ପାଣି ଖାଇକିନି ଆସିକିନି ମାଡ଼ପିଟି କରେ ଆଉ।
ନାଇଁ, କଥା ସତ୍ୟ। ତେଣୁ ନାତି ଯିଏ ସିକୁ ସିଂ, ଯାହାର age about 27-28 years, ଜଣେ ଡ୍ରଙ୍କାର୍ଡ ଆଉ ମଦ ପିଇବା ପାଇଁ ତା ମାଆକୁ ସେ ଟଙ୍କା ମାଗିଲା। ତା ମା ଟଙ୍କା ଦେଇପାରିଲାନି। ତାକୁ ସେ ମାରପିଟ କଲାବେଳେ ବି ତା ଯେଉଁ ବୁଢ଼ୀ ମା ସେ ଅପୋଜ କଲା, କାହିଁ ମାରୁଛୁ ବୋଲି ଅପୋଜ କଲା। ତାପରେ ତା ବୁଢ଼ୀ ମାକୁ ସେ ଆସଲ୍ଟ କଲା। ତା ବୁଢ଼ୀ ମା, ତା ନାତିର ଆସଲ୍ଟରେ ବୁଢ଼ୀ ମାର ଡେଥ୍ ହେଇଯାଇଛି।
ଇଞ୍ଜୁର୍ଡ ହେଇଛି?
ହଁ, ମାଆକୁ ମଧ୍ୟ ମାରିଛି। ମା ଇଞ୍ଜୁରି ହେଇଛି। ମା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମା ସୁସ୍ଥ ଅଛନ୍ତି ଏବେ, ବଟ୍ ବୁଢ଼ୀ ମା ଡେଥ୍ ହେଇଗଲେ। ଅଣ୍ଡର ଆପ୍ରିହେନ୍ସନ୍ ଅଛନ୍ତି, ଆକ୍ୟୁଜ୍ ଅଣ୍ଡର କଷ୍ଟଡ଼ି ଅଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।